ଆଗକୁ ଆସୁଛି ରଜ ପର୍ବ, ଆଉ ରଜ ପର୍ବରେ ପିଠା ମିଠା ନିହାତି ଆପଣ କରିବେ। ଆଉ କେତେ ପ୍ରକାରର ପୁର ଦେଇକି ଆପଣ ପିଠା ପ୍ରସ୍ତୁତ କରିବେ। ଆପଣ କେବେ ଘୁଗୁନି ପୁର ଦେଇକି ପିଠା ପ୍ରସ୍ତୁତ କରିଛନ୍ତି? ଆଜ୍ଞା ହଁ, ଆଜି ମୁଁ ଘୁଗୁନିର ପୁର କିମ୍ବା ଘୁଗୁନିର କଷା ବି କହିପାରିବେ, ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିକି ନେଇକି ଆସିଛି, ଯେଉଁଥିରେ କି ଆପଣ ଘୁଗୁନି ଏଥିରେ ଗରମ ପାଣି ଦେଇକି ଘୁଗୁନି ବି କରିପାରନ୍ତି, ଆଉ କିମ୍ବା ଘୁଗୁନିର ମସଲା ଯେଉଁଟାକି ପିଠା ମଧ୍ୟରେ ପୁର ଦେଇପାରନ୍ତି। ଆଉ ତା ସହିତ ଗୋଟେ ବହୁତ ହି ବଢ଼ିଆ ଛେଚା ମସଲା ନେଇକି ଆସିଛି, ଯେଉଁ ମସଲା କି ଆପଣଙ୍କର ଏଇ ଘୁଗୁନି ତରକାରୀର ସ୍ୱାଦ ଦ୍ୱିଗୁଣ କରିଦେବ। ଆଉ ଖାଲି ଘୁଗୁନି ନାହିଁ, ଚିକେନଠୁ ଆରମ୍ଭ କରି ସବୁ ପ୍ରକାର ଭେଜ୍, ନନଭେଜ୍ କିମ୍ବା କୌଣସି ଭଜା ଆଇଟମ୍ର ସ୍ୱାଦ ବଢ଼େଇ ଦେବ ଏଇ ମସଲା। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ରେସିପି ପାଇଁ ଆମେ ଘୁଗୁନି ମଟର ନେବା। ଆଉ ଘୁଗୁନି ମଟର 2 କପ୍ ମୁଁ ନେଇଛି, 2ଟି ବଡ଼ କପ୍। ଆଉ ତାକୁ ମୁଁ କ'ଣ କରିଛି ନା ଏବେ ବତୁରେଇ ଦେଉଛି, ଯାହାକି ଓଭରନାଇଟ୍ ମୁଁ ବତୁରଉଛି। ଆଉ ବତୁରେଇଲା ପରେ ଦେଖିପାରୁଛନ୍ତି ଦାନା ଗୁଡ଼ିକ କେତେ ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ, ଏମିତି ଘୁଗୁନିର ଦାନା ଗୁଡ଼ିକ ବଡ଼ ବଡ଼ ଥିଲେ ପରଫେକ୍ଟ ଆମର ଘୁଗୁନି ହେବ। ମୁଁ ଏବେ ପ୍ରେସର କୁକର୍ରେ ଦେଉଛି। ଆଉ ପ୍ରେସର କୁକର୍ରେ ଦେଇସାରିଲା ପରେ ତା ଦେହରେ ମୁଁ 2 ଗ୍ଲାସ୍ ପାଣି ଦେଉଛି। ଆଉ ପାଣି ଆପଣ ଦେଖିକି ଦେବେ, ଆପଣଙ୍କୁ ଅଧିକ ପାଣି ଯଦି ଆପଣ ଦେଇଦେବେ ନା, ତାହେଲେ ଇଏ ମସଲା ହେବନି, ଆମେ ଘୁଗୁନି ଯେମିତି ତରକାରୀ ସେଇଭଳିଆ ଲାଗିବ। ଆଉ ଆଳୁ ତ ଆମେ ଟିକେ ଦେବା, ତା ଦେହରେ ମୁଁ ଏବେ ଦେଇଦେଉଛି 2ଟି ଆଳୁ, ଯାହାକୁ ଦିଫାଳ କରି କାଟି ଦେଇଛି। ଆଉ ତା ଦେହରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ। ଦେଖନ୍ତୁ, ମୁଁ ଏଇଥିରେ ଲୁଣ ଆଉ ହଳଦୀଟି ପୁରା ସମାନ ପରିମାଣ ନେଇଛି, କିନ୍ତୁ ଆପଣ ଦେଖିକି ଆପଣଙ୍କର ଲୁଣ ହଳଦୀ ୟୁଜ୍ କରିବେ। ମୁଁ କିନ୍ତୁ ଏଇ ଯେତେବେଳେ ସିଝଉଛି ନା, ସେଇ ସମୟରେ ହଳଦୀ ଦେଇଦେଉଛି, ଯେଉଁଟାକି ମୁଁ ତରକାରୀ କଲାବେଳେ ଆଉ ହଳଦୀ ୟୁଜ୍ କରିବିନି। ତ ଇଏ ଦେଖିପାରୁଛନ୍ତି, ଏବେ ପୁରା 2ଟି ହାଇ ଫ୍ଲେମ୍ରେ ଦେଇକି ମୁଁ ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଇଥିଲି, ଆଉ ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଯଦି ଆପଣଙ୍କର ଦେଖୁଛନ୍ତି ଦାନା ଗୁଡ଼ିକ ଏମିତି ଭଲ ଭାବରେ ସିଝିନି, ତାହେଲେ ଆପଣ ଆଉ ଗୋଟେ ପ୍ରେସର କୁକର୍ ସିଟି ଦେଇଦେବେ, କାରଣ ମଟର ବି ବେଳେବେଳେ ଆଜିକାଲି ଭ୍ୟାରି କରୁଛି, କାହାର ଶୀଘ୍ର ସିଝି ଯାଉଛି, କାହାର ଡେରିରେ ସିଝି ଯାଉଛି। ତ ଦେଖନ୍ତୁ, ମଟର ଦାନା ଗୁଡ଼ିକ ପୁରା ଭଲ ଭାବରେ ସିଝିଛି, ଯେମିତି ମଞ୍ଜିର ଚୋପା ବାହାରକୁ ବାହାରିନି ଆଉ ପରଫେକ୍ଟଲି ସିଝିଛି। ତେଣୁ ମୁଁ ଏବେ କ'ଣ କରୁଛି, ଗୋଟେ ଜାଗାରେ କାଢ଼ିକି ଭଲ ଭାବରେ ତାକୁ ମ୍ୟାଶ୍ କରିଦେଉଛି। ଆଉ ତା ସହିତ ଯେଉଁ ଆଳୁକୁ ସିଝେଇକି ରଖିଛି, ସେଇ ଆଳୁକୁ ମୁଁ ମ୍ୟାଶ୍ କରିଦେଉଛି। ଆଉ ଆପଣ ଏମିତିରେ ବି ଘୁଗୁନି ଚାଟ୍ କରିକି ବି ଖାଇପାରିବେ। ତ ଚାଲନ୍ତୁ ଏବେ ମସଲା ପ୍ରିପେୟାର କରିବା। ସେଥିପାଇଁ ଆମେ କ'ଣ କରିବା, ଗୋଟେ ଚାମଚ ନେବା ଆମେ ଧଣିଆ, ଗୋଟେ ଚାମଚ ନେବା ଜିରା, ଆଉ ସେଇଥିରେ ଦେଖନ୍ତୁ 4ଟି 5ଟି ଆପଣ କୁଳା ନେବେ ରସୁଣ, ଆଉ ତା ଦେହରେ ଅଦା ନେବେ ଅଳ୍ପ କିଛିଟା। ଆଉ ତା ଦେହରେ ଦେଖନ୍ତୁ ଏମିତି ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ଆଗେ ଆପଣ ଏମିତି କୁଟିଦେବେ। ଆଉ ଏଇ ଛେଚା ମସଲା ହିଁ ଆପଣଙ୍କର ଦେଖିବେ ତରକାରୀର ସ୍ୱାଦ ବଢ଼େଇଦେବ। ତ ଦେଖିପାରୁଛନ୍ତି, ଏବେ ମସଲା ଅଧା କୁଟି ହେଇଗଲା। ତା ଦେହରେ ମୁଁ ଏବେ ଟମାଟୋ, ଗୋଟେ ଟମାଟୋକୁ ଏମିତି କୁଟି ଦେଉଛି। ଆଉ ଟମାଟୋ ଯଦି ନ ଦେଇଛନ୍ତି, ତେନ୍ତୁଳି ରସ ବି ଦେଇପାରିବେ। ତ ଏବେ ଦେଖନ୍ତୁ, କିଛିଟା ଆମେ ଶୁଖା ମସଲା ଦେବା, ଯେଉଁଥିରେ କି କାଶ୍ମୀରୀ ରେଡ଼୍ ମିର୍ଚି ପାଉଡ଼ର, ଆଉ ତା ଦେହରେ ମୁଁ ଏଇଟା ଦେଇଛି ସୈନ୍ଧବ ଲବଣ। ଏବେ ଦେଖନ୍ତୁ, ତା ଦେହରେ ମୁଁ ଦେଇଛି ଭଜା ଜିରା ଗୁଣ୍ଡ, ଆଉ ତା ଦେହରେ ଚାଟ୍ ମସଲା, ଆଉ କିଛିଟା ଗରମ ମସଲା ଯେମିତି ଗୁଜୁରାତି, ଡାଲଚିନି, ଆଉ ତା ଦେହରେ ମୁଁ ଦେଇଛି ଗୋଲମରିଚ, 5ରୁ 6ଟି ଗୋଲମରିଚ। ତ ଦେଖନ୍ତୁ, ଏମିତି ଭଲ ଭାବରେ କୁଟି ଦେଲା ପରେ ଏମିତି ଦରଦରା ଆପଣଙ୍କର ମସଲା ରହିବ, ମାନେ ବେଶୀ ଆପଣ ଫାଇନ୍ ଆପଣଙ୍କୁ କୁଟିବାର ନାହିଁ, ଏଇଭଳିଆ ରହିବ। ଆଉ ଇଏ ମସଲାଟି ବହୁତ ହି ବଢ଼ିଆ ମସଲା। ଆପଣ କୌଣସି ଭଜା, ଯେମିତି ପୋଟଳ ଭଜା ହଉ, କୁନ୍ଦୁରି ଭଜା ହଉ, କିମ୍ବା ଯେକୌଣସି ଭଜାରେ ବି ଆପଣ ଦେବେ ନା, ଦେଖିବେ ଆପଣଙ୍କର ଯେଉଁ ଭଜାଟି ବି ବହୁତ ଟେଷ୍ଟି ହୁଏ, ଯେଉଁଟାକି ମୁଁ ଆଗକୁ ନିହାତି ନେଇକି ଆସିବି ଆପଣଙ୍କର ଭଜା ରେସିପି। ଏବେ ଦେଖନ୍ତୁ, ମୁଁ ଏବେ ତେଲ ଦେଉଛି, 2 ଚାମଚ ତେଲ ଦେଉଛି, ଆଉ ତା ଦେହରେ ପିଆଜ, କଟା ପିଆଜ, ଗୋଟେ ଛୋଟ ପିଆଜଟିକୁ ମୁଁ ଏଥିରେ ୟୁଜ୍ କରୁଛି। ଆଉ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଆଉ ମେନ୍ ଜିନିଷ, ଆପଣ ପିଆଜ ଯଦି ପୁରା କଞ୍ଚା କଞ୍ଚା ରହିଯିବ, ତାହେଲେ ଯେତେବେଳେ ଆପଣ ପୁର କରିବେ, ସେ ପୁରରେ ପୁରେଇଲା ପରେ ସେ ଫାଟିଯିବ। ସେଥିପାଇଁ ପିଆଜଟି ଭଲ ଭାବରେ ଭାଜି ହେଇଗଲେ ଭଲ। ତାପରେ ଆପଣ ଏଇନା ମସଲା 4 ଚାମଚ ଦେଇଦେବେ ସେଇ ମସଲାରୁ। ମସଲା ଦେଇସାରିଲା ପରେ ମସଲାକୁ ଭଲ ଭାବରେ କଷିବେ। ଆଉ ଏଇ ସମୟରେ ଆପଣଙ୍କୁ ଆଉ କୌଣସି ମସଲା ଦେବା ଜରୁରୀ ନାହିଁ, କାରଣ ଆମେ ସବୁ ମସଲା ଦେଇକି ଏକାଥରେ କୁଟି ଦେଇଛୁ। ତ ଆମେ ଏବେ ମସଲାକୁ ଭଲ ଭାବରେ କଷିବା, ଆଉ ତଳେ ଯେମିତି ନ ଲାଗିବ ସେଥିପାଇଁ ଉପରେ ଉପରେ ଟିକେ ଟିକେ ପାଣି ଦେଇକି, ଉଷୁମ ପାଣି ଦେଇକି ଆପଣ କଷିବେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଏହାର କଲର୍ ଚେଞ୍ଜ ହେଇଗଲାଣି।
ଆଉ ଆପଣ ଦେଖିପାରୁଛନ୍ତି, ମୁଁ ଏଇ ସମୟରେ କୌଣସି ହଳଦୀ କିମ୍ବା ଲୁଣରେ ୟୁଜ୍ କରିନି, କିନ୍ତୁ ଆପଣ ଦେଖିବେ, ଯଦି ଆପଣଙ୍କୁ ଦରକାର ଥିବ ତାହେଲେ ଆପଣ ଦେବେ। ତ କିଛି ସମୟ ମୁଁ ଘୋଡ଼େଇକି ଏମିତି କଷିଲା ପରେ ଦେଖନ୍ତୁ କି ସୁନ୍ଦର ୟାର କଲର୍ ଆସିଗଲାଣି। ତ ଆମର ମସଲାର ର ସ୍ମେଲ୍ ଚାଲିଗଲାଣି। ଏଇ ସମୟରେ ମୁଁ ଯେଉଁ ଦଳିକି ରଖିଥିଲି ଘୁଗୁନି ଆଉ ଆଳୁକୁ ଏବେ ଦେଇଦେଉଛି ଆଉ ମସଲା ସହିତ ଭଲ ଭାବରେ କଷି ଦେଉଛି। ଆଉ ଦେଖନ୍ତୁ, ଏଇ ଯେଉଁ ଘୁଗୁନି କଷାଟି ଆପଣ ଚାହିଁଲେ ରୁଟି ପରଟା ସହିତ ବି ତ ଖାଇପାରିବେ, ଆଉ ତା ସହିତ ଆପଣ ଚାହିଁଲେ ୟା ଦେହରେ ଉଷୁମ ପାଣି ଦେଇଦେଲେ ଆପଣ ପିଠା ସହିତ ବି ଖାଇପାରିବେ, ଆଉ ତା ଦେହରେ ଆପଣ ପୁର ବି ଦେଇପାରିବେ। ଏଇଥିରେ ଚାଟ୍ ବି ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, ଏବେ ଆମର କଷାଟି ପୁରା ରେଡ଼ି ହେଇଗଲାଣି। ଉପରେ ମୁଁ ଟିକେ ଧନିଆ ପତ୍ର, ଲେମ୍ବୁ ରସ ଦେଇଦେଉଛି। ପୁରା ଆମର କଷାଟି ପରଫେକ୍ଟ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା, ନହେଲେ ଆହୁରି ବେଶୀ ବହଳିଆ ହେଇଯିବ ଥଣ୍ଡା ହେଇଗଲା ପରେ। ତ ଦେଖିପାରୁଛନ୍ତି, ଏବେ ଆମର ପରଫେକ୍ଟ ପୁର ରେଡ଼ି ହେଇଗଲା। ତ ପୁରା ଥଣ୍ଡା ହେଲା ପରେ ଆପଣ ପିଠାରେ ହଉ କିମ୍ବା କୌଣସି ଜଳଖିଆ ଯାହା ବି କରୁଛନ୍ତି, ଆପଣ ଏମିତି ପୁର ଦେଇପାରିବେ। ସ୍କୁଲର ଟିଫିନ୍ ବକ୍ସରେ ବି ଏମିତି ପୁର କରିକି ପିଲାଙ୍କୁ ଦେଇପାରିବେ, ସ୍ୟାଣ୍ଡୱିଚରେ ବି ଦେଇପାରିବେ। ତ ବହୁତ ହି ବଢ଼ିଆ ଆଉ ବହୁତ ହି ଟେଷ୍ଟି। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଏଥର ରଜରେ ଏପରି କରି ଘୁଗୁନି ମସଲା କରନ୍ତୁ। ଚ୍ୟାନେଲରେ ବିନା ପିଆଜ ରସୁଣ ଆଉ ମାଂସ ଘୁଗୁନି, ଏମିତି ବହୁତ ସାରା ଘୁଗୁନିର ରେସିପି ଅଛି, ଆପଣ ଦେଖିପାରିବେ, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଠି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ମୋ ଚ୍ୟାନେଲକୁ ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।